ମହିଳାଙ୍କର ଉନ୍ମତ କାଣ୍ଡ। ମାତ୍ର ୩ ମିନିଟ୍ରେ ଜୀଅନ୍ତା ଜାଳିଦେଲେ ୫୭ ଜଣଙ୍କୁ। ଆଇନ ବଦଳାଇବାକୁ ବାଧ୍ୟ ହେଲେ ସରକାର। ତେବେ କଥାଟାକୁ ସହଜରେ ବିଶ୍ୱାସ କରିହେଉନଥିଲେ ବି ଏହା ସତ। ମହିଳାଙ୍କ ପ୍ରତିଶୋଧର ନିଆଁରେ ଜଳିଗଲେ ୫୭ ଜଣ। ଅନେକ ପୋଡ଼ିଯାଇ ଗୁରୁତର ବି ହୋଇଗଲେ। ଏପରି ଜଘନ୍ୟ କାଣ୍ଡ ଘଟାଇଥିଲେ ନାଜରା ୟୁସୁଫ ଏଲେଞ୍ଜି ନାମକ ମହିଳା। ୨୦୦୯ ଅଗଷ୍ଟ ୧୫ ତାରିଖରେ ଘଟିଥିଲା ଏଭଳି ଛାତିଥରା ଘଟଣା। କୁଏତ ବାସିନ୍ଦା ନାଜରା, ସେ ଜଣେ ବିବାହିତ ମହିଳା ଆଉ ଦୁଇଟି ସନ୍ତାନର ମା। ହେଲେ ଦୁଇଟି ବିକଳାଙ୍ଗ ସନ୍ତାନକୁ ପାଇବା ପରେ ତାଙ୍କ ଜୀବନ ଯେପରି ଦୁଃଖରେ ଭରିଯାଇଥିଲା। ତଥାପି ସ୍ୱାମୀ ଓ ପିଲାମାନଙ୍କ ସହ କଟିଯାଉଥିଲା ଦିନ। ହେଲେ ଜୀବନ କ୍ରମଶଃ ଦୁର୍ବିସହ ହୋଇପଡ଼ୁଥିଲା। ସୂଚନା ଅନୁସାରେ ନାଜରା ଜନ୍ମରୁ ହିଁ ଚୁପଚାପ ସ୍ୱଭାବର ମହିଳା ଥିଲେ। ଅତି ସାଧାରଣ କଥାରେ ସେ ବିରକ୍ତ ଭାବ ପ୍ରକାଶ କରୁଥିଲେ। ସ୍ୱାମୀ ଓ ପିଲାଙ୍କ ଉପରେ ବିରକ୍ତ ମଧ୍ୟ ହେଉଥିଲେ। ନାଜରାଙ୍କ ଦୁଇଟି ଯାକ ସନ୍ତାନ ବିକଳାଙ୍ଗ ଥିଲେ। ଏଥିମଧ୍ୟରେ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛୁକ ଥିଲେ ଜାଏଦ। ଇସଲାମ ଧର୍ମ ମୁତାବକ ଜଣେ ପୁରୁଷ ଅତ୍ୟଧିକ ଚାରିଟି ମହିଳାଙ୍କୁ ବିବାହ କରିପାରିବ। ହେଲେ ସ୍ୱାମୀଙ୍କର ଦ୍ୱିତୀୟ ବିବାହକୁ ନାପସନ୍ଦ କରୁଥିଲେ ନାଜରା। ମାତ୍ର ନାଜରାଙ୍କ କଥାକୁ ଅମାନ୍ୟ କରି ଅନ୍ୟ ମହିଳାଙ୍କୁ ବିବାହ କରିବାକୁ ଝିଅଙ୍କ ସନ୍ଧାନରେ ଲାଗି ପଡ଼ିଥିଲେ। ତେବେ ଦୁଇଟି ବିକଳାଙ୍ଗ ସନ୍ତାନ ଥିବାରୁ କାଏଦ ଏଭଳି କରୁଥିବା ନାଜରା ଅନୁଭବ କରିଥିଲେ। ସେହିପରି ୨୦୦୯ ଅଗଷ୍ଟ ୧୫ ତାରିଖରେ ଜାଏଦ ଦ୍ୱିତୀୟ ବିବାହ କରୁଥିବା ସେ ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ନାଜରା ରଚିଥିଲେ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର। ଜାଏଦ ଦ୍ୱିତୀୟ ବିବାହ କରୁଥିବା ବେଳେ ନାଜରା ମଧ୍ୟ ସେଠାକୁ ଯାଇଥିଲେ। ନିଜ ଗାଡ଼ିରେ ଛୋଟ ଛୋଟ ଟ୍ୟାଙ୍କ ଭର୍ତ୍ତି କରିଥିଲେ। ଏହି ଟ୍ୟାଙ୍କ ଭିତରେ ଥିଲା ପେଟ୍ରୋଲ। ନିଜେ ବୁର୍ଖା ପିନ୍ଧି ଟେଣ୍ଟ ହାଉସ୍ ଭିତରକୁ ଯାଇଥିଲେ। ସେଠାରେ ଲୁଚି ଲୁଚି ବନ୍ଧା ହୋଇଥିବା ଟେଣ୍ଟ ଉପରେ ପେଟ୍ରୋଲ ଛିଞ୍ଚି ଦିଆସିଲ ମାରିଥିଲେ। ଚାହୁଁ ଚାହୁଁ ପୁରା ହୁତୁ ହୁତୁ ହୋଇ ଜଳି ଉଠିଥିଲା ପୁରା ବିବାହ ଉତ୍ସବ ପାଇଁ ଲାଗିଥିବା ଟେଣ୍ଟ। ତେବେ ବିବାହ ଉତ୍ସବରେ ଶହ ଶହ ଲୋକ ଉପସ୍ଥିତ ରହିଥିଲେ। ଫଳରେ ନିଆଁରେ ଜୀବନ୍ତ ପୋଡ଼ି ଯାଇଥିଲେ ୫୭ ଜଣ। ଅନେକ ପୋଡ଼ିଯାଇ ଗୁରୁତର ମଧ୍ୟ ହୋଇଥିଲେ। ତେବେ ନିଆଁ ଲାଗିବା ପରେ ମାତ୍ର ୩ ମିନିଟ୍ରେ ୫୭ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଟେଣ୍ଟ ଭିତରେ ଅଧିକ ଶିଶୁ ଓ ମହିଳା ରହିଥିଲେ। ତେଣୁ ମୃତକଙ୍କ ମଧ୍ୟରେ ସମସ୍ତେ ମହିଳା ଓ ଶିଶୁ ହିଁ ଥିଲେ। ତେବେ ଏହି ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ମୃତକଙ୍କ ଡିଏନ୍ଏ ପରୀକ୍ଷା ପରେ ହିଁ ସେମାନଙ୍କର ପରିଚୟ ମିଳିଥିଲା। ଘଟଣାସ୍ଥଳରେ ଯାଞ୍ଚ କରିବା ପରେ ଛୋଟ ଛୋଟ ପେଟ୍ରୋଲ ଟ୍ୟାଙ୍କ ପୁଲିସ ହାତରେ ମିଳିଥିଲା। ଏ ଘଟଣାରେ ପୁଲିସ ନାଜରାଙ୍କୁ ଗିରଫ କରି ଜେରା କରିବାରୁ ସେ ସବୁ ସତ କଥା ମାନିଯାଇଥିଲେ। ତେବେ ନାଜରା ଦୋଷୀ ସାବ୍ୟସ୍ତ ହେବା ପରେ ୨୦୧୭ ଜାନୁଆରୀ ୨୫ ତାରିଖରେ କୁଏତ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।